ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରେ ଥିବା ଗ୍ରୀନ୍ ଚିଲି ଦୋକାନକୁ ସିଲ୍ କରିଛି ବିଏମ୍ସି। ଅସ୍ୱାସ୍ଥ୍ୟକର ପରିବେଶରେ ଖାଦ୍ୟ ପରିବେଷଣ କରାଯାଉଥିବାରୁ ବିଏମ୍ସି ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ଏଥିଯୋଗୁଁ 7 ଦିନ ପାଇଁ ଗ୍ରୀନ୍ ଚିଲି ଦୋକାନ ବନ୍ଦ ରହିବ। ଆଜି ବିଏମ୍ସି କମିଶନର ଗ୍ରୀନ୍ ଚିଲି ଦୋକାନର ସ୍ଥିତି ପରଖିଥିଲେ। ଦୋକାନରୁ ବାହାରୁଥିବା ଆବର୍ଜନାକୁ ଅଲଗା ଅଲଗା କରିବା ସହିତ ଡଷ୍ଟବିନ୍ ବ୍ୟବହାର କରିବାକୁ ବିଏମ୍ସି ପକ୍ଷରୁ ଗୁରୁତ୍ୱ ଦିଆଯାଇଥିଲା।
କମିଶନର ସାର୍ଙ୍କର ଆଜି ଭିଜିଟ୍ ଥିଲା। ଭିଜିଟ୍ ଟାଇମ୍ରେ ଆମେ ଦେଖିଲୁ ଯେ ସିଏ ତାର ପ୍ରେମିସେସ୍ ଭିତରେ ପୁରା ଗାର୍ବେଜ୍ ଭର୍ତ୍ତି କରି ରଖିଛି। ଯେଉଁ ଖାଇବା ୱେଷ୍ଟ ଯାକ ଏପଟ ସେପଟ ହେଇକି ପଡ଼ିଛି। ବହୁତ ଅନହାଇଜେନିକ୍ କଣ୍ଡିସନ୍ ଥିଲା। ସାନିଟେସନ୍ ମୋଟରୁ ମେଣ୍ଟେନ୍ ହେଇନଥିଲା। ତା ପଛ ଆଡ଼େ ମଧ୍ୟ ଯେଉଁ ଲୋକ ଖାଇଥିଲେ, ଚାରିଆଡ଼େ ଏପଟ ସେପଟ ହେଇକିରି ପଡ଼ିଥିଲା ସବୁ ଖାଇବା ୱେଷ୍ଟ ଯାକ। ସେଥିପାଇଁ କମିଶନରଙ୍କର ନିର୍ଦ୍ଦେଶ କ୍ରମେ ଆମେ ଜୋନାଲ ଡେପୁଟି କମିଶନରଙ୍କୁ କହିଛୁ ଯେ ସେ ଗ୍ରୀନ୍ ଚିଲିକୁ 7 ଦିନ ପାଇଁ ସିଲ୍ କରି ରଖିବେ।